ନମସ୍କାର ଦର୍ଶକ ବନ୍ଧୁ, ମୁଁ ବି ଟିଆରା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି 20 ମାର୍ଚ୍ଚରେ ପଖାଳ ଦିବସ। ଏହି ପଖାଳ ଦିବସ ଉପଲକ୍ଷେ ଟିଆରା କିଚେନ ତରଫରୁ ଆପଣମାନଙ୍କ ପାଇଁ ପଖାଳ ପସରା। ପଖାଳ ପସରା ତ ଆମେ ବନେଇବା, ତା ପୂର୍ବରୁ ଚାଲନ୍ତୁ ନା ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ୟା ଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡିଓ ଅପଡେଟ୍ କରିବି ଆପଣମାନେ ଜାଣିପାରିବେ। ପ୍ରଥମେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭେକିଟି ଶୁଖୁଆର ପତ୍ର ପୋଡା। ଚାଲନ୍ତୁ ପ୍ରଥମ ଷ୍ଟେପ ଦେଖିନେବା। ଏଠି ମୁଁ ରସୁଣକୁ ଗ୍ରେଟ୍ କରିକି ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କାକୁ ଛୋଟ ଭାବରେ କାଟି ନେଇଛି, ଏଠି ଜିରା ଆଉ ସୋରିଷକୁ ପେଷ୍ଟ କରି ନେଇଛି, ଧଣିଆ ପତ୍ର ନେଇଛି, ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଏଠି କଖାରୁ ପତ୍ର ନେଇଛି, ସୂତା ନେଇଛି ତାକୁ ବାନ୍ଧିବା ପାଇଁ, ଏଠି ବେକିଟି ଶୁଖୁଆ ନେଇଛି। ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ହଳଦୀ ଗୁଣ୍ଡ ଟିକେ ପକେଇ ନେବା, ସୋରିଷ ଜିରାର ପେଷ୍ଟ ପକେଇ ନେବା, ରସୁଣ ଗ୍ରେଟ୍ ବାଲା ପକେଇ ନେବା, ଧନିଆ ପତ୍ର ପକେଇ ନେବା। ଏବେ ଅଳ୍ପ ଟିକେ ଲୁଣ ଦେଖନ୍ତୁ ଏତିକି ମାତ୍ରାରେ ପକେଇବା, ଟିକେ ତେଲ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା, କରି ରଖିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଏଠି ଗୋଟେ ମୁଁ ଲୁହାର ତାୱା ନେଇଛି। ତାୱାଟି ଗରମ ହେବା ମାତ୍ରେ ଆମେ ଏଠି କଖାରୁ ପତ୍ରକୁ ପକେଇ ନେବା, ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ଜଷ୍ଟ ଏହାକୁ ଆମେ ଏପଟ ସେପଟ କରିନେବା, ଟିକେ ନରମ ହେଇଯିବ, ନହେଲେ ଟାଣ ହେଇକି ଫାଟିଯିବ ପତ୍ରଟା। ଦେଖନ୍ତୁ ସବୁ ପତ୍ର ଗୁଡାକ ଆମେ କରିନେବା। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ସବୁ ପତ୍ର ଗୁଡାକ ଆମେ ଏହିପରି ଭାବରେ କରିନେବା। ଦେଖନ୍ତୁ କରିନେଇଛି ମୁଁ ସବୁ ପତ୍ର ଗୁଡାକ। ଗୋଟେ ପତ୍ର ନେଇଯିବା, ଦେଖନ୍ତୁ ଗୋଟେ ପିସ୍ ଶୁଖୁଆ ରଖିନେବା, ମସଲା କିଛି ଦେଇଦେବା। ଏବେ ଆଉ ଗୋଟେ ପତ୍ରକୁ ଭଲ ଭାବରେ ଦେଇଦେବା ତା ଉପରେ। ଦେଖନ୍ତୁ ଏହିପରି ଭାବରେ। ଆଉ ଗୋଟେ ପତ୍ର ମଧ୍ୟ ଦେଇଦେବା। ଗୋଟେ ଶୁଖୁଆରେ ଆପଣ ଚାରିଟା ପତ୍ର ଦେଇପାରିବେ। ଏହାକୁ ଆମେ ସୂତା ସାହାଯ୍ୟରେ ବାନ୍ଧି ନେବା। ମୁଁ କେମିତି କରୁଛି ଆପଣମାନେ ଟିକେ ଦେଖି ନିଅନ୍ତୁ। ଚାରିଟି କରିଦେଇଛି ସେହିପରି ଭାବରେ। ଏବେ ଚାଲନ୍ତୁ ତାୱାଟା ତ ଗରମ ଅଛି, ସେଇ ତାୱାରେ ଆମେ ଏଇ ଶୁଖୁଆକୁ ରଖିନେବା। ଉପରେ ଆମେ ଟିକେ ସୋରିଷ ତେଲ ପକେଇ ନେବା। ସୋରିଷ ତେଲ ପକେଇ ସାରି ଏହାକୁ ଆମେ ଲୋ ଫ୍ଲେମ୍ କରିଦେବା ଗ୍ୟାସ୍। ଏହାକୁ ଆମେ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ଆମର ହେଇଯାଇଛି। ଏହାକୁ ଆମେ ଓଲଟେଇ ନେବା ଏହିପରି ଭାବରେ। ଦେଖନ୍ତୁ ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ୟୁଜ୍ କରିବା। ଏହିପରି ଭାବରେ 2ରୁ 3 ଥର ମୁଁ ଏପଟ ସେପଟ କରି ନେଇଛି। ଦେଖନ୍ତୁ ଟିକେ ଦେଖିବେ ପତ୍ରଟା ଏହିପରି ଭାବରେ ପୋଡ଼ିବା ଦରକାର। ଏହିପରି ଭାବରେ ଦେଖନ୍ତୁ ଆମର ଏଟା ହେଇଗଲାଣି। ଏବେ ଆମେ ଉପରେ ଟିକେ ସୋରିଷ ତେଲ ପକେଇଲେ ସେ ଶୁଖୁଆରେ ସୋରିଷ ତେଲ ଫ୍ଲେଭରଟା ବହୁତ ବଢିଆ ଲାଗିବ। ଆମର ବେକିଟି ଶୁଖୁଆ ପତ୍ର ପୋଡା ତ ହେଇଗଲା। ଦେଖନ୍ତୁ ଏବେ ମୁଁ ସିଜର ସାହାଯ୍ୟରେ ସୂତା ଗୁଡିକୁ କାଢି ନେବା। ଦେଖନ୍ତୁ ଏପରି ଭାବରେ। ଦେଖନ୍ତୁ ଶୁଖୁଆ ଆମର ରେଡି ହେଇଯାଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ ଯିବା। ଏଇଠି ମଦରଙ୍ଗା ଶାଗରେ କ୍ଷୀର ଦେଇ ଶାଗ ଭଜା କରିଛି, ଏଇଟାକୁ ଦେଖିନେବା। ମଦରଙ୍ଗା ଶାଗକୁ ଭଲ ଭାବରେ ଛଡେଇ ଧୋଇ କରି ରଖିଛି। ଏଠି ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି, ଆଳୁକୁ ଛୋଟ ଭାବରେ କାଟି ନେଇଛି, ବାଇଗଣକୁ ମଧ୍ୟ ଛୋଟ ଭାବରେ କାଟି ନେଇଛି। ଦେଖନ୍ତୁ ଏଠି କଖାରୁକୁ ମଧ୍ୟ ଛୋଟ କରିବା କାଟି ନେଇଛି, ହଳଦୀ ଗୁଣ୍ଡ ଟିକେ ନେଇଛି, ଫୁଟଣ ନେଇଛି ଆଉ ଲୁଣ ନେଇଛି, ସୋରିଷ ତେଲ ନେଇଛି, ଅଧ କପ୍ ନେଇଛି। ଏଠି ଚାଲନ୍ତୁ ଶାଗକୁ ଆମେ କାଟି ନେବା। ମୁଁ ସବୁ ଶାଗ ଗୁଡାକ ଏହିପରି ଭାବରେ କାଟି ନେବି। ଶାଗ କଟା ତ ସରିଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡେଇଟେ ବସେଇବା। ସୋରିଷ ତେଲ ଟିକେ ପକେଇଦବା। ତେଲ ଟିକେ ଗରମ ହେବା ମାତ୍ରେ ଆମେ ସେଥିରେ ଫୁଟଣ ପକେଇ ନେବା, ଲଙ୍କାକୁ ପକେଇ ନେବା। ମୁଁ ଏଠି ଲଙ୍କାକୁ ଛୋଟ କରି ଛିଣ୍ଡେଇ ନେଇଛି। ଦେଖନ୍ତୁ ଲଙ୍କା ଦେଖନ୍ତୁ ଆମର ହେଇ ଆସିଲାଣି। ଏବେ ଗ୍ରେଟ୍ କରି ରଖିଥିବା ରସୁଣ ପକେଇ ନେବା। ରସୁଣଟାକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ଏବେ ହଳଦୀ ଗୁଣ୍ଡ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, କଖାରୁ ପକେଇ ନେବା, ଆଳୁ ପକେଇ ନେବା, ବାଇଗଣକୁ ମଧ୍ୟ ପକେଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା, କଭର କରିନେବା। ଆଳୁ ଆଉ କଖାରୁ ଟିକେ ସିଝିବା ପର୍ଯ୍ୟନ୍ତ ଆମେ କଭର କରିକି ରଖିବା। ଦେଖନ୍ତୁ ଏବେ କଭର କାଢି ଦେଖିବା। ଏହାକୁ ଆମେ ଟିକେ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଶାଗ ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ଚାଲିବା। ଏବେ ଆଉ ଥରେ ଆମେ କଭର କରିନେବା।
2ରୁ 3 ମିନିଟ୍ କଭର କରି ଛାଡ଼ି ନେବା। 2ରୁ 3 ମିନିଟ୍ ହେଇଯାଇଛି, ଆମେ ଶାଗଟାକୁ ଭଲ ଭାବରେ ଟିକେ ଚଲେଇ ନେବା। ଦେଖନ୍ତୁ, ଏବେ ଆମେ କ୍ଷୀର ଅଧ ଗ୍ଲାସ ଦେଇଦେବା। ଏଠି ବଏଲ୍ଡ କ୍ଷୀର ଆପଣ ୟୁଜ୍ କରିବେ। ଏହାକୁ ଆମେ ଏବେ କଭର କରିନେବା। ଆଉ 2-3 ମିନିଟ୍ କଭର କରି ଛାଡ଼ି ନେବା, ଯେପର୍ଯ୍ୟନ୍ତ ଶାଗଟା ଆମର ସିଝି ନାହିଁ। ଏଇ ଶାଗଟା ଟିକେ ଲେଟ୍ ହୁଏ ସିଝିବା। କଭର କାଢି ଦେଖିନେବା। ଏବେ ଆଉ କଭର କରିବାନି, ଏହାକୁ ଟିକେ ଖୋଲା ଛାଡ଼ି ନେବା। ଦେଖନ୍ତୁ, ଆମର କ୍ଷୀର ଗୁଡାକ ସବୁ ମରିଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା। ଏଇ ଶାଗଟାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ଆମର ଶାଗ ଭଜା ତ ରେଡି ହେଇଗଲା। ପୋଟଳ ଭଜା ଦେଖିବା। ପୋଟଳକୁ ଭଲ ଭାବରେ ଧୋଇ ଚୋପା ଛଡେଇ ଏହିପରି ଭାବରେ କାଟି ନେଇଛି। ଏଠି ଭଜା ଲଙ୍କା ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଟିକେ ସୋରିଷ ତେଲ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ କଭର କରି ଅଧଘଣ୍ଟା ଛାଡ଼ି ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ତେଲ ଆମର ଟିକେ ଗରମ ହେବା ମାତ୍ରେ ଆମେ ଯୋଉ ପୋଟଳ କାଟି ରଖିଥିଲେ ତାକୁ ପକେଇ ନେବା। ଏହାକୁ ଆମେ ଟିକେ ଗୋଳେଇ ନେବା। ଗୋଳେଇ କଭର କରି ଛାଡ଼ି ନେବା 2ରୁ 3 ମିନିଟ୍। ଏହିପରି ଭାବରେ 2ରୁ 3 ଥର ମୁଁ କଭର କାଢିଛି ଆଉ ଗୋଳେଇ ଚାଲିଛି। ଆପଣମାନେ ବି ସେହିପରି କରିବେ। ଏବେ ଆମେ ଏହାକୁ ଖୋଲା ଟିକେ ଛାଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଭାଜି ଚାଲିବେ। ପୋଟଳ ତ ଆମର ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟରେ କାଢି ନେବା। ପୋଟଳଟା ଗରମ ଥିବା ଟାଇମରେ ଆପଣମାନେ ଜିରା ଆଉ ଲଙ୍କାଗୁଣ୍ଡ ପକେଇ ନେବେ। ଏହାକୁ ଟିକେ ଗୋଳେଇ ନେବେ। ଆମର ପୋଟଳ ଭଜା ତ ରେଡି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଆଳୁକୁ ଭର୍ତ୍ତା କରିନେବା। ଦୁଇଟି ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ଫର୍କ ସାହାଯ୍ୟରେ ଆମେ ପିକ୍ କରିନେବା ଏହିପରି ଭାବରେ। ଏହାକୁ ମୁଁ ଓଭନରେ 5 ମିନିଟ୍ସ ମାଇକ୍ରୋ କରିକି ରଖିବି ଆଳୁଟାକୁ ଆମେ ପୋଡ଼ିବା ଲାଗି। ଦେଖନ୍ତୁ, ଆଳୁ ତ ଆମର ପୋଡ଼ା ହେଇଯାଇଛି। ଆଳୁର ଚୋପା ଛଡ଼େଇ ନେବା। ଓଭନରେ ଆଳୁ ପୋଡ଼ାଟା ବହୁତ ଟେଷ୍ଟି ବି ଲାଗେ। ଆଳୁ ଚୋପା ତ ଛଡ଼େଇ ହେଇଗଲା, ଏହାକୁ ଟିକେ ଆମେ ଥଣ୍ଡା କରିବାକୁ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଦେଖିନେବା। ଏଠି ମୁଁ ପିଆଜଟାକୁ ତେଲରେ ଟିକେ ଭାଜି ନେଇଛି। ଏଠି ଟିକେ ଲୁଣ ପକେଇ ନେବା। ଶୁଖିଲା ଲଙ୍କାକୁ ତେଲରେ ଭାଜି ନେଇଛି। ପ୍ରଥମେ ଆମେ ଲୁଣ ଆଉ ଶୁଖିଲା ଲଙ୍କାକୁ ଚକଟି ନେବା ଭଲ ଭାବରେ। ଆମେ ଭଜା ପିଆଜଟାକୁ ଏବେ ଚକଟି ନେବା ଏହିପରି ଭାବରେ। ଦେଖନ୍ତୁ, ଏବେ ଆଳୁକୁ ପକେଇକି ଚକଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ ଭର୍ତ୍ତା ତ ରେଡି ହେଇଗଲା। ମତେ ଏଇ ଆଳୁ ଭର୍ତ୍ତା ବହୁତ ଟେଷ୍ଟ ଲାଗେ। ଏବେ ଚାଲନ୍ତୁ ପଖାଳ ଭାତ ଦେଖିନେବା। ମୁଁ ଆଜି ଦହି ପଖାଳ, ଆପଣ ଉଷୁନା ପଖାଳ ନେଇଛି, ରାତିରେ କରିଥିଲି ଏଇଟା, ସକାଳେ ଏଇଟା ବାସି ଉଷୁନା ପଖାଳ। ସେଥିରେ ଆମେ ଦହି ଟିକେ ପକେଇ ନେବା, ଲୁଣ ଟିକେ ପକେଇ ନେବା। ଏବେ ଆମେ ଗୋଟେ କଞ୍ଚା ଲଙ୍କା ପକେଇ ନେବା। ଖାଇଲା ବେଳେ ଏଇ କଞ୍ଚା ଲଙ୍କାଟାକୁ ଆମେ ଚକଟି ଦେବା। କାକୁଡ଼ି ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି। ଏଠି ଶୁଖୁଆର ପତ୍ରପୋଡ଼ା ନେଇଛି, ଏଟାକୁ ପଖାଳ ପାଖରେ ରଖିନେବା। ଏଠି ଶାଗ ନେଇଛି, ଆଳୁ ଭର୍ତ୍ତା ନେଇଛି, ପୋଟଳ ଭଜା ନେଇଛି। ଏହାକୁ ମଧ୍ୟ ଆମେ ପଖାଳ ବେଲା ପାଖରେ ରଖିନେବା। ପଖାଳ ପସରା ତ ରେଡି ହେଇଗଲା। ଆପଣମାନେ ଏହିପରି ପଖାଳ ପସରା ପଖାଳ ଦିବସରେ ବନେଇ ଖାଆନ୍ତୁ ଆଉ ୟାର ଟେଷ୍ଟ କେମିତି ଥିଲା ମତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣମାନେ ଏହି ରେସିପିର ଲିଙ୍କକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଏହି ପଖାଳ ପସରା ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.